ଷଣ୍ଢ ଆସିକି ଗାଈ କତିରୁ କୁଟା ଖାଉଥିଲା। ଆମ ମାତୁଲୁ ଆସୁଛନ୍ତି ଦେଖନ୍ତୁ ଗୁଡ଼େଇତେ। ବାଡ଼ିଟା ଟିକେ ଦେଖେଇଦେଲୁ ବାପା, ବାଡ଼ିଟା ଟିକେ ଟେକି ଦେଖେଇଦେଲୁ। ଷଣ୍ଢକୁ ଗୁଡ଼ଉଥିଲୁ, ଷଣ୍ଢ ଗୁଡ଼ଉଥିଲୁ, ବାଡ଼ିଟା ଟିକେ ଦେଖଉନି। ଏଇ ସେ ଏମିତି ଗୁଡ଼େଇବ ଷଣ୍ଢକୁ। କେମିତି ଷଣ୍ଢକୁ ଗୁଡ଼େଇବୁ? କେମିତି ଗୁଡ଼େଇବୁ ଷଣ୍ଢକୁ? ନାଇଁ ନାଇଁ, ଷଣ୍ଢ ପଳେଇଲା। ଆଉ ତମେ ପଳେଇ ଆସ ଏବେ, ଆମେ ପଳେଇବା। ଏଠି ଜେଜେ ଗୁଡ଼ଉଛନ୍ତି, ଆସିବ, ପଳେଇ ଆସ ଘରକୁ, ପଳେଇ ଆସ ଘରକୁ, ପଳେଇ ଆସ, ଯିବା। ଜେଜେ ଆସିବେ। ସେମିତି ଗୁଡ଼େଇବ, ସେମିତି ଷଣ୍ଢକୁ ଗୁଡ଼େଇବ। କେମିତି ଗୁଡ଼େଇବ? ସେମିତି। ଜେଜେ ଆସିବେ, ତମେ ଆସ। ହଁ, ନାଇଁ, ପଳେଇଲା ଷଣ୍ଢ, ପଳେଇଲା। କିଏ କହନି? ଗାଈ, ଗାଈ କହିଦେନି। ଗାଈ କଣ ହେଇ ଆ ତାଙ୍କ ସବୁ କଣ ନଦୀ ନୁଦେଇକି ସାଇକେଲ ମାଝି ନେଇଯାଉଛି। ଏ ଦେଖୁଛୁ ନା, ସେ ପଛଆଡ଼େ କେମିତି ସେ ବାଡ଼ିଟାକୁ ଇଏ କରୁଛି। ଆଉ ଜେଜେ ଆଇଲେଣି, ପଳେଇଆ, ଯିବା ଘରକୁ ଆ। ନାଇଁ ନାଇଁ, ପଳେଇ ଆସୁନୁ। ନାଇଁ ନାଇଁ, ପଳେଇଆ। ଏଇବା ସେ ଦେଖଉଛି, ଦାନ୍ତ ଦେଖଉଛି। ଜେଜେ ପଳେଇଲେଣି, ତମେ ସେଇଠି ଥୋଇଥାନ୍ତେ, ଆସିବ ସେଇଆଡ଼ୁ, ତମକୁ ନବ। ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ତମକୁ ନବ ସିଏ। ମୁଁ ଯାଉଛି, ଜଲ୍ଦି ଆସ, ଜଲ୍ଦି ଆସ। ହଁ, ଅଛି ତ, ମୁଁ ଧରେ, ମୁଁ ଧରେ, ତମେ ଧରିବ। ଆଉ ଧର, ଆସ। ଏଇମିତି, ଏମିତି, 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 ଏମିତି କାନ୍ଧର ରଖ, କାନ୍ଧର। ହଁ, ମୁଁ ଯାଉଛି, ସେଇଠି ଥା, ଆସିବ ଏଇସାନ୍ତେ। ଏଇ ଆଇଲା, ଅନେଇଲୁ କଣ? ଆଇଲା, ମୁଁ ଯାଉଛି। ଆଇଲା, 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 ଦୌଡ଼ିଛି, ଦୌଡ଼ିଛି, ଆଇଲା, ଆଇଲା, ଯେମିତି କରି ଦୌଡ଼ିଛି। ଆ ପଳିଆ। ମା ଡାକୁଛି, ଯା, ମା ଡାକୁଛି, ମା ଡାକୁଛି, ଭାତ ଖାଇବୁ, ଭାତ ଖାଇବୁ, ଭାତ ଖାଇବୁ ନା? ହାଏ, ନାଚିବୁ? ଗାଈ, ଗାଈ ବାନ୍ଧିବୁ? ଆଉ କ'ଣ? ମୁଁ ବୁଝିପାରୁନାହିଁ। ସେଇଆଡ଼େ ଯିବୁ, ସେଇଆଡ଼େ ଯିବୁ। କ'ଣ ଏଇ ଜେଜେ? ଓହୋ, ଜେଜେ ବା ଘରକୁ ପଳେଇ ଆଇଲେଣି, ଘରକୁ ଆଇଲେଣି ଜେଜେ। ଜେଜେ ଘର ଅଛନ୍ତି, ଘର ଅଛନ୍ତି ଜେଜେ। ଡାକନି ଜେଜେକୁ। ନା ନା, ହେଟା ଦିଆହବ। ଆଉ ଦେଖିବୁ, ଚାଲ, ଜେଜେ ଭାଇ ଘର ଅଛନ୍ତି, ଚାଲ। ଜେଜେକୁ ଡାକିକି ଚାଲ, ଚାଲ। ଜେଜେ କିଏ ଆଉଛି? କିଏ ଆଉଛି? ତୁ ପଳେଇଆ। ସେଟା ଯମୁନା ଛାଡ଼ି ଦେଇଗଲା ପା, ତା ନେଲା ନାହିଁ। ଯମୁନା ଯାଇଛି ଆଣିତେ ଛୁଆଙ୍କୁ ସବୁ। ଏଇଠି ବୁଲି ସିଏ ଦୌଡ଼ି ଦୌଡ଼ି ଆଇଛି, ଯିବ ବୋଲି, ଆସିବ ବୋଲି ପଲାକୁ। ଚାଲ ଚାଲ, ଟିଟି କାମୁଡ଼ି ଦେବେ, ଟିଟି କାମୁଡ଼ି ଦେବେ, ପଳେଇ ଚାଲ। ଅନା, ମାଡ଼ ଦେମି। ଡାଙ୍ଗ କାହିଁ କଲୁ? ଡାଙ୍ଗ କାହିଁ କଲୁ? ନାଇଁ ନା, ଦେଖିବାରି ଜେଜେମା କ'ଣ କରୁଛି ଦେଖିବା। ହଁ, ଏଇ କାହିଁ କନି? ଏଇ ପଚି, ଏଇ ଡାଙ୍ଗ ପଚି, ସେଇଟାରେ ମାଡ଼ ହବ ତୋତେ। ମାତୁଲୁକୁ ମାଡ଼ ହବ ବୋଲି ଡାଙ୍ଗ ସେଠି ଫିଙ୍ଗି ଦେଲା। ମୁଁ ଡାଙ୍ଗ ଆଣେ। ହୁଁ, ଚାଲ ଘରକୁ ଚାଲ, ଘରେ ଚାଲ। ଦୌଡ଼ି ଯାଇଛନ୍ତି, ଦୌଡ଼ି ଯାଇ ଖାଲି। ତୁ ସେଠି କାହିଁ ହାତ ମାରିଲୁ ବାଲିର?
ମାରିଦେନି କଣ?
ଚାଲ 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 ଚାଲ।
ଧୌଡ଼ିଛି ଧୌଡ଼ିଛି, ମୁଁ ଯାହାର ତ ପଛେ ପଛେ ଯାଉଛି।
ଅଣ୍ଡା ଝୋଳ
ହଁ, ଯାହାର ଯାହାର ମା ଟବା ଖାଉଛନ୍ତି ଆଖି ବନ୍ଦ କରିକି।
ନା ମାଛ ଝୋଳ?
ଏବେ ଅନୁ, ଏବେ ଅନୁ। ଟବାଟା କ'ଣ ଏତେ ଅଛି ନା ଖଟା ନା?
ନା, ଖଟା ନୁହେଁ।
ଆଉ
ପାନ ଟିକେ ଖାଇ ଦେଇଥିଲି।
ପାନ ଖାଇକି ପୁରା ଦାନ୍ତ ଟକେଇଛି, ସେ ଟବା ଖାଇପାରୁନାହାନ୍ତି।
ହଁ, ଖଟା ନୁହେଁ ଟବା।
ଆଜି ବାପା ମା ଯାଇଛନ୍ତି, ଛୁଆଟା ସବୁ ପଳେଇଲେଣି, ନାହାନ୍ତି କେହି। ମୁଁ ଭାତ ଖାଉନି, ଖାଲି ଶାଗ ଖାଉଛି। ଖାଇ ଆସିଲେ ଭାତ ଖାଇମି, ଖାଇ ଆସିଲେ ଭାତ ଖାଇମି।
ବୋଇତାଳୁଟା ପାଚିଗଲାଣି, ତାକୁ କାଟିକି ନେଇ ନା ଛିଡ଼ିକି ଖସି ପଡ଼ିବ।
ଶାଗଟା ଥଣ୍ଡା ହେଇଗଲେ ଭଲ ଲାଗିବନି ଖାଇବାକୁ, ସେ ଯୋଗୁଁ ଶାଗଟା ଖାଇଦେଉଛି।
ହୁଁ, ବୋଇତାଳୁଟା ଏବେ କି ନେଇ ରହୁଛୁ।
ବୁଝିଲ? ନେଇ ଆସିଲୁ, ନାଲିଆ ପଡ଼ିଗଲାଣି ତ ଟିକେ ଟିକେ।
ନାଲିଆ ପଡ଼ିଲାଣି, କେତେଟା ଡଙ୍କ ଛିଡ଼ିକି ଖସି ପଡ଼ିବ।
ଭାସିବ।
ନେଇ ଆସିବ କେତେ ହେଲା, ମୁଁ ହେଟା ସେଠୁ କେମିତି ଆଣିବି ଟେକିକି, ଖସି ପଡ଼ିବ ଯଦି ପାରିଲ। ନାଡ଼ିଆଟା ଭାଜିଥିଲି, ଆଉ ମା କହୁଛନ୍ତି ମିଠା ଲାଗୁଛି ନା, ମିଠା ଲାଗୁଛି ତ ବୋଇତାଳୁ ଫୁଲ ନାଡ଼ି।
ହୁଁ, ଟଭାଟା ମିଠା ଲାଗୁଛି। ମୁଁ ଏଇଠି ଟିକେ ଦାନ୍ତ ଇଏ ଖାଇ ଦେଇଥିଲି ତ ପାନ।
ହୁଁ, ସେଥିପାଇଁ
ହଁ।
ଆଉ ଯାଇନି ବେ।
ଆଜି ମୁଁ ଆଜି ସେଇ କଥା କହୁଥିଲି ତାକୁ।
ଟିକେ ନହେଲେ ଅଳ୍ପ କହୁଥିଲେ ଆହୁରି।
ସେଇମିତି
କଣ ସବୁ ଖୁଡ଼ି ଛାଡ଼ି ଛୁଡ଼ାଇକି ପଳେଇଲ କଣ?
ନା ଆଉ ନାହିଁ ବେ,
ଓହୋ, ଚେୟାର ଆଣିତେ ଯାଉଛ।
ପୁରା ଆଉ ବାହାରୁଥିଲାନି ଆସିବ। ଆସିକି ମା କେତେ ପାଣି, ମୁଁ ପାଣି ବୁଢ଼ୀଟା ଚାଲୁନି ମୋର, ଏଇଟା ସବୁବେଳେ ବିନ୍ଧୁଛି ନା।
ଆଉ ସବୁ ଜାଣିଗଲି।
ଆସିକି ପାଣି ଝୋକେ ଢାଳିନି। ସେ କାନା ଗଛ, ଲଙ୍କା ଗଛ ସବୁ ମୁଣ୍ଡ ବୁଡ଼ି ସବୁ ଶୋଇଲା।
ଭଲ।
ସେ ପାଣି ଦଉଥିଲି ବା ମା ଲାଇଟ୍।
8 ଦିନ ହେଲାଣି ଗଲଣି ଯୋଉ,
ହଁ, ସବୁ ମୁଣ୍ଡ ବୁଡ଼େଇ ପଡ଼ିଥିଲା।
8 ଦିନ ହେଇଗଲାଣି ଗଲାଣି ଲୋ।
ହଁ।
ଆଜିକି 8 ଦିନ।
ତୋ ଉପରେ ନା ତୋ ତଳେ? କଣ
ନା, ସିଏ ହଉଛି ଆମ ବଡ ତଳେ।
ତୋ ତଳେ
ହଁ, ମୋ ତଳେ,
ବଡ ବୋଉ ତଳେ।
ନା ତୋ ଉପରେ?
ମୋ ଉପରେ। ଆଉ ଗୋଟେ କନ, ଆଉ ଗୋଟେ କନ। ଭାଇ ଦେଖୁନ ମାତୁଲୁ,
ତୁ କୋଉଠୁ ଏଡା ବସରେ ଆଇଲୁ?
ମୋ ବଡ଼ ନାନୀ ତଳେ ଇଏ ପା।
ହଁ। ଏଡା ବସରେ ଆଇଲୁ କୋଉଠି? ଆଗରେ ପଡ଼ା ଦିଟା।
ଆଉ କାହାକୁ ଚିହ୍ନି ପାରୁନାହାନ୍ତି, ତାଙ୍କ ସ୍ମରଣ ଶକ୍ତି ପଳେଇଲାଣି। ଗୋଟେ ନାତି ଖେଳେଇକି ତିନି ଦିଟା ପୁଅ, ଗୋଟେ ନାତି ଖେଳେଇ ତାଙ୍କ ସ୍ମରଣ ଶକ୍ତି ସବୁ ପଳେଇଲେଣି।
ଗଲା ନା। ଫଟୋଟା ଉଠଉଛି।
ତାଙ୍କ ଜମିର ଧାନ ଚାଷ ହବନି, ତାଙ୍କର ଗହମ ହବ, ବିରି ହବ, ମୁଗ ହବ, ତାଙ୍କର ସେଇଭଳିଆ।
ସବୁ ହବ ଯେ, ବିରି, ବାଦାମ, କୋଳଥ ଯାହା କରିବ ହବ ଯେ, କିନ୍ତୁ କରିବ କି?
ପାଞ୍ଚ ଦିନ ଯାଉଛି।
ଆମର ଲୋକ ନାହାନ୍ତି କରିବାକୁ। ଆଉ
ହଣା ମରା କରି କରି ତ ଖାଲି।
ଲୋକ ଲଗେଇକି କଲେ ତମେ ମଜୁରୀ ଯେତିକି ଦେଇଦବ, ଜିନିଷ ପାଇବନି ସେତିକି। ତା ଅପେକ୍ଷା ପଡ଼ିଆ ପଡ଼ିଛି ପଡ଼ିଥାଉ। ସେଇ ପଇସା, ଯେତିକି ପଇସା ସାରିବୁ, ସେଇ ପଇସାର ଚାଉଳ କିଣିଦବୁ, ଆରାମସେ ବସିକି ଖାଇବୁ।
ପୁଅ ତାର ପାରୁ। ତୁ ଜମିବାଡ଼ି ଚିହ୍ନିଛୁ ନା ଦେଖିଛୁ ନା?
ହଁ, ମତେ ଦେଖେଇଛନ୍ତି ବିଲ।
ଦେଖିଛୁ ନା? ଦେଖିଛୁ ତ, ଚିହ୍ନିଛୁ ତ। ତୋ ପୁଅ ପାରୁ ସେ ପରିପାରୁ ତାର ପାରିନେ ତାର ସେ ତାର କରିକି ଖାଇବ ଖାଇବ।
ହଁ, ହଁ, ସିଏ ତ ବିଲବାଡ଼ି କାମ କରିବାକୁ ଭାରି ହାଙ୍କୁ ହାଙ୍କୁ। ଆଉ
ହଁ, ଭାରି ପଡି
ଏଇଠି
ଏଇ ପା ଯାଇଥିଲା ବିଲକୁ, ଏଇନୁ ଆଇଛି। କିଏ?
ଆଇଛି ନା ତୋ ପୁଅ?
ହଁ,
ଆଜି ନେସୁ ଆମର ତାକୁ ଟିକେ ଦେଖିନି, ଢେର ଦେଖିନି।
ତାକୁ ଡାକିଲି ମାନେ ଆସେ, ଆଇଲାନି।
ମତେ ଡାକି ଆଣି ତୁ କହିବୁ ତୁ ତୋ ନାନୀ ଯାଇଛି ନା।
ତାର 10-12 ବର୍ଷ ହେଲା।
ମୋ ପୁଅ ଚାହିଁ ବଡ଼।
ହଁ ବାବା, ଭାରି ଭକ୍ତି ତାର, ଭାରି ଭକ୍ତି। ସେ ପାଣି ଦବ, ଚୁଆ ଦବ, ଫୁଲ ଦବ।
ନା, ଆଉ ଜଣେ କିଏ ଗଲା ତୋ ଭଉଣୀ କୋଉଠି ଯାଇଛି ଆଉ ଜଣେ?
ଆହୁରି ଦି, ଆହୁରି ତିନି ଜଣ ଯାଉଛନ୍ତି ଯାଉଛନ୍ତି ନା ତାଙ୍କ ଆଙ୍କର କମେଇନା 2ଟା 2:30 1:30 ଆଇଲ ଖାଇଲା ବେଳକୁ ଖାଲି ଏଇ ସେ ବୋଉର କେତେ ମନ ଦୁଃଖ ହଉଛି।
ଆସ, ଆମେ ନାନୀକି ବୁଲେଇତେ ଆଣିଥିନି ଖୁଡ଼ିଙ୍କ ଘରକୁ।
ନାହିଁ, ଆମେ କେତେ ସାହାଯ୍ୟ କରିଥିଲେ ସେଇ ପନିପରିବା ଘର ଆଣ ଚାଲି
ଆମ ଗାଁରୁ ଆସିଛନ୍ତି, ତାଙ୍କ ଘରକୁ ବୁଲେଇତେ ଆଣିଥିନି, ବୁଲେଇ ସାରିକି ଏବେ ଯାଉଛୁ।
ଯାତ୍ରା କରୁଥିଲେ ଆମ ଏଠି ବଣବାରିଆ ମାଉସୀ ଏଠି।
ଏଠି ଦୁଃଖ ଖୁଡ଼ି ଏଠୁ ଆସିକି ଏଠି ଦୁଃଖ ନାନୀ ଏଠି ଆସିଛି।
କଣ କହୁଛନ୍ତି ନାନୀ ଶୁଣୁ।
କିଏ କାହାକୁ ଦେଖଉଥିଲୁ?
କଥା ସବୁ ସରିଗଲା, ପଳେଇ ଆମ ଘରକୁ ପଳେଇ।
ଏଇଆକୁ କାଲି ଘୁମିକି ଆସିଥିଲା।
ରୋଷେଇ ଘରକୁ ନାନୀ ଡାକି ନେଲେ, ରୋଷେଇ ଘର ଦେଖେଇବାକୁ।
ଦେଇଦେଲି।
ତମେ ଯାଅ, ମୁଁ ଏଇଠି ଅଛି, ମୁଁ ଆଉ ଯିବି ନାହିଁ, ମୁଁ ଏଇଠି ବସିଛି।